ମାମୁଁ ଏଇଟା ଭଣଜା ଖାଇଲେ ମାମୁଁ ଭିକାରୀ ହେଇଯିବ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଗାଁରେ କିଭଳି ଭାବେ ଦୂର୍ଗା ପୂଜା ପାଳନ କରାଯାଉଛି। ଦୂର୍ଗା ପୂଜା ଯାହାକି ମା ଦୁର୍ଗାଙ୍କୁ ପୂଜା କରାଯାଏ, ଯେଉଁଥିରେ କି ଯେଉଁଦିନ କି ମା ଦୁର୍ଗା ମହିଷାସୁରକୁ ବଧ କରିକି ମୋ ସଂସାରରୁ ପାପରୁ ବା ପାପୀମାନଙ୍କ ଠାରୁ ମୁକ୍ତ କରିଥିଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଳନ କରାଯାଉଛି। ତ ମୁଁ ଆସିକି ଦୁର୍ଗା ପୂଜାର ଗୋଟେ ଦିନ ପୂର୍ବରୁ ପହଞ୍ଚିଥିଲି, ମାନେ 1 ତାରିଖରେ ପହଞ୍ଚିଥିଲି। ତ ଏଇଠି ସବୁ ପିଲାମାନେ ବାହାରେ ବସିଛନ୍ତି। ଆଜି ହେଉଛି 2 ତାରିଖ, ମାନେ ଆଜି ଦଶହରା। ତ ଆଜିର ହେଉଛି ଶେଷ ଦିନ। ତ ଆଜି ଖଣ୍ଡା ଖେଳ ଆଗକୁ ହବ। ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ଅଛି। ଆମେ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ପିଲାମାନେ ଏଠାରେ ବସିକି
ଲାଇକ୍, ସବସ୍କ୍ରାଇବ ସବୁ କରିଦେବେ। ଆଉ ଦାଦା ଚାକିରି ଅଛି, ଥଣ୍ଡା ଗୋଟେ ଦେଇପାରୁନାହାନ୍ତି।
ଦଶହରା ଦେଖିଲୁ? ଦଶହରା ଦେଖିଲୁ, ଭଲ ଲାଗିଲା? ଆଉ କାଲି, ଆଜି ନାଚିବୁ ନା ନାହିଁ? କାଲି ନାଚିଲୁନି, ଆଜି ନାଚିବୁ। ଆଜି ନାଚିଲେ ଆଉ
ଶିବୁନା।
ତୁ ନାଚି, ତୁ ଆଜି ନାଚିବୁ? ତୁ ଆଜି ନାଚିବୁ? ଆଉ ଢୋଲ ବଜଉନୁ, ପୁରା ଗୋଟେ ରଖୁନ କମ୍ପିଟିସନ୍। ହଁ।
ଦେଖନ୍ତୁ, ଇଏ ଆମର ଜନ୍ତୁ
ନଣ୍ଡୁଲି।
ରାଉରକେଲାରୁ।
ପାଲା ପାଲା ସବୁଠି ଲଗାଏ ପାଲା।
ତାରି ପାଇଁ ସବୁ।
ଏବେ ଚାଲନ୍ତୁ ହାଣ୍ଡିଶାଳ ଆଡ଼େ ବୁଲି ଆସିବା, କ'ଣ କ'ଣ ରୋଷେଇ ଚାଲିଛି।
ଖାଇଲୁ ତ ପାଟା ହାତଟା ଧୋଇଦେଲୁ। ଭୋଗଟା ପଡ଼ିବ ନା ନାଇଁ ଏଥିରେ?
ନାଇଁ।
କିଛି କେମିତି ବାରମ୍ବାର ରଖୁନ କେହି?
ଝିଅ, କ'ଣ ନେବୁ? କ'ଣ ନେବୁ? ହଁ, କୁରକୁରି। ହେଇଗଲା, ହେଇଗଲା ନା ଆଉ କ'ଣ?
ମାମୁଁ ଏଇଟା ଭଣଜା ଖାଇଲେ ମାମୁଁ ଭିକାରୀ ହେଇଯିବ। ସେଥିପାଇଁ ଭଣଜା।
ଭଣଜାଟା ହେଇଥିପାଇଁ ମାମୁଁ ଖାଇବେ, ମାମୁଁ ଧନୀ ହେଇଯିବ।
ଆଉ ଗୋଟେ, ଆଉ ଗୋଟେ।
ନାଇଁ, ଭଣଜା ଅଇଁଠା ମାମୁଁ ଖାଇଲେ ମାମୁଁ ଧନୀ ହେଇଯିବ। ହଁ, କ'ଣ କହୁଛୁ ମ? ତୋ କିଛି ଶିଖେଇଲା ପରି? କ'ଣ ଥଣ୍ଡା ପିଇବୁ? ହଁ, 4ଟା ଆସି ପିଇବା ହେଲା।
ଏବେ ଆମର ଡାଲି ଘଣ୍ଟା ଚାଲିଛି। ଡାଲି ମ୍ୟାକ୍ସିମମ୍ 90% ହେଇଗଲାଣି ଡାଲି। ରୋଷେଇ ତ ଚାଲିଛି। ଇଏ ହେଉଛନ୍ତି ମିଟୁଆନା, ମେନ୍ ରୋଷେଇଆ। ତାପରେ ତାଙ୍କ ସହିତ ସହଯୋଗର ହାତ ବଢ଼େଇଛନ୍ତି, ହେଲ୍ପର ହେଉଛନ୍ତି ଆମର ସିଲୁ।
ଫୁଟୁ ଫୁଟୁ, ଆଜିକାଲି ହଣା ହବ, ରମ୍ପା ହବ, କେରକେରା।
କେରକେରା।
ଆରେ ଚାଲ, ବାହାର କର।
ଆଜିର ନ୍ୟୁ ବ୍ଲଗ।
କିନ୍ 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 କିନ୍।
ତମର ବାଇକ୍ ରାଲି କରିକି ଆସ।
ବାବୁ ଆଇଲେଣି।
ନମସ୍କାର, ମୋର ବଡ ନେତା।
ତମକୁ କିଏ
ବାଙ୍ଗଲୋର ଆଇଛନ୍, ଟିକେ ଦରକାର କହୁଛନ୍।
ଆଉ କଣ?
ନାହିଁ, ଫୋନ ପେ କାର ଅଛି?
ଆଜିର ପ୍ରସାଦରେ ଅଛି ଆମର ଅରୁଆ ଅନ୍ନ, ତା ସହିତ ଡାଲମା। ଏବେ ଆମର କୋବି ଆଳୁ କଷା ଚାଲିଛି। ଆଳୁ କୋବି କଷାଟି ହବ, ତ ତାକୁ ଫୁଲ୍ ଦମରେ ଆମର ଘଣ୍ଟା ଚାଲିଛି। ଭଲ ବି ଲାଗିବା ଦରକାର। ଭଲ ନ ଲାଗିଲେ ବି ଖିଆ ହବ। ମାଆଙ୍କ ପ୍ରସାଦ ଯେମିତି ରାନ୍ଧିଲେ ଭଲ ଲାଗିବ। ତ ଇଏ ବର୍ତ୍ତମାନ ରହିଲା ଆମର ଡାଲି। ତ ଡାଲିକି ଦେଖିବା କିଭଳି ଭାବେ ହେଇଛି। ତ ଉପରେ ଦେଖିବା କେତେ ସୁନ୍ଦର ଲାଗୁଛି ଡାଲିଟା। ଏହାରି ଭିତରେ ପିଲାମାନେ ସବୁ ବାଇକ୍ ରାଲିରେ ବାହାରି ପଡ଼ିଥିଲେ। ମୁଁ ପଛରେ ରହିଯାଇଥିଲି, ତ ମୁଁ ବି ତାଙ୍କ ସାଙ୍ଗରେ ପଳେଇ ଆସିଲି, କାହିଁକିନା ବାଇକ୍ ଧରିକି ଗାଁରେ ଟିକେ ରାଲି ହୁଏ ସବୁ ବର୍ଷ ଦଶହରାକୁ। ଖୁସିରେ ପିଲାମାନେ କରନ୍ତି, କାହିଁକିନା ଦଶହରାକୁ ହିଁ ସମସ୍ତେ ଏକାଠି ହେଇଥାନ୍ତି। ଯେତେ ଯୁଆଡ଼େ ଯିଏ ବାହାରେ ଥାନ୍ତି, ସବୁ ଦଶହରା ସମୟରେ, ପୂଜା ସମୟରେ ଗାଁକୁ ଆସିଥାନ୍ତି। ତ ଖୁସି ବାସିରେ ସେମାନେ ଟିକେ ବୁଲାବୁଲି ଗାଁରେ କରିଥାନ୍ତି।
ସବୁ ଯାଆନ୍ତୁ।
ଏତେବେଳକୁ ଅଧା ଗାଁ ବୁଲା ସରିଗଲା। ପିଲାମାନେ କହିଲେ, ଚାଲ ଆହୁରି ଅଧା ଗାଁ ବୁଲିଦେବା, ଫୁଲ୍ କମ୍ପ୍ଲିଟ୍ କରିକି ମାଆଙ୍କ ପାଖକୁ ଯିବା। ତ ସମସ୍ତେ ଏକାଠି ହେଇଗଲେ, ଏକାଠି ଗାଡ଼ି ଷ୍ଟାର୍ଟ କଲେ, ତାପରେ ବାହାରିଲେ ପୁରା ମାଆଙ୍କ ଆହ୍ୱାନରେ ଆଉ ଜୟ ଶ୍ରୀରାମ ନାରା ଦେଇ। ସେମାନେ ଦେଖିପାରୁଥିବେ, ବଜରଙ୍ଗ ଦଳର ପତାକା ବି ଧରାହେଇଛି, ବଜରଙ୍ଗ ବାଲିଙ୍କ ପତାକା।
ଜୟ ଶ୍ରୀରାମ।
କହିକି କରିବ।
ତାପରେ ବାଟରେ ଅଚାନକ ବର୍ଷା ହେଇଗଲା। ଏତେ ଜୋରେ ବର୍ଷା ହେଲା ଯେ ଗାଡ଼ି ଗଡ଼ିବା ବି ସହଜ ହେଲାନି, ପବନ ବି ହେଲା। ତ ଅଚାନକ ବର୍ଷାରେ ନିହାତି ଥଣ୍ଡା ଧରୁଛି ସମସ୍ତେ। ତେଣୁ ଦୋକାନ କୋଉଠି ବଜାର ଦେଖିକି ସାଇଡ୍ ହେଇକି ସବୁ ଠିଆ ହେଇ ପଡ଼ିଲୁ। ଭାବିଲୁ ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଆମେ ବାହାରିବୁ।
ଫୁଲୁରା କଣ?
ଦେବୀ ଦୁର୍ଗାଙ୍କର, ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ବୋଲ ଆନନ୍ଦ କବାର, ଆହୁରି ଏକ ବାର, ଆହୁରି ଏକ ବାର। ଏ ପାଇକେ, ଏ ପାଇକେ। ସବୁ ଗ୍ରୁପ ଠିଆ ଖଣ୍ଡା ସବୁ ଗାଡି ଠିଆ ସବୁ ଆଗରେ ପଛରେ ମାଇଲ ଏମିତି।
ଏହା ଭିତରେ କିଛି ପିଲା ଆମେ ସବୁ ଆସିକି ଅନ୍ନ ପ୍ରସାଦ ଖାଇଥିଲୁ। ତ ପ୍ରସାଦ ଖାଇଦେଲା ପରେ, କାହିଁକିନା ସକାଳୁ ଖିଆ ହେଇନଥିଲା, ମାଆଙ୍କ କାମରେ ସବୁ ଯୋଗଦାନ କରି ଟିକେ ମାଆଙ୍କ ପୂଜାର୍ଚ୍ଚନାରେ ସବୁ ସମୟ ପଳେଇଥିଲା। ତ ଭୋକ ଲାଗିଲା, ଆଉ ଇଆଡ଼େ ଅନ୍ନ ପ୍ରସାଦ ବି ପ୍ରସ୍ତୁତ ହେଇଥିଲା। ସମସ୍ତେ ଆସିକି ଖାଇବା ଆରମ୍ଭ କରିଦେଇଥିଲୁ, କାରଣ ଭୋକ ସମସ୍ତଙ୍କୁ ଜୋର ଲାଗୁଛି। ଆଉ ସମୟ ଏବେ 4ଟା ହେଇଗଲାଣି, ଆଉ 4ଟା ଖାଇବା ସମୟ ଗଡ଼ିଗଲେ ବି ଆଉ ଖାଇ ହେବନି। ତ ସମସ୍ତେ ବସିକି ଖାଇଲେ। ଆଉ ବର୍ଷା ବି ଏତେ ବସିକି କମି ଯାଇଥିଲା, କାହିଁକିନା ଆମେ ଯେତେବେଳେ ଗାଡ଼ିରେ ବୁଲିଲୁ ତ ବର୍ଷା ଟିକେ ଟିକେ ହେଉଥିଲା। ତ ଭାବିଲୁ ଟିକେ ଅସୁବିଧା ହେବ। ତ ବର୍ଷା ତାପରେ ଧୀରେ ଧୀରେ ଛାଡ଼ି ଯାଇଥିଲା। ଦଶହରା ବା ଦୁର୍ଗା ପୂଜା ପ୍ରାୟତଃ ପାଇକମାନେ ଅଧିକତଃ କରିଥାନ୍ତି, କାହିଁକିନା ଏଥିରେ ପାଇକମାନେ ହିଁ ଖଣ୍ଡା ଖେଳିଥାନ୍ତି। ଆଉ ଏ ଖଣ୍ଡା ଖେଳ ହେଉଛି ପାରମ୍ପରିକ ଖେଳ। ପ୍ରତି ଦୁର୍ଗା ପୂଜାରେ ସବୁଆଡ଼େ ପାଇକମାନେ ଖଣ୍ଡା ଖେଳ କରିଥାନ୍ତି। ଏ ଖଣ୍ଡା ଖେଳ ସେ ବହୁ କାଳ ରହିଆସି, ଦୁର୍ଗା ପୂଜା ବା ଦଶହରା ଯେବେ ବି ଆରମ୍ଭ ହୁଏ। ଦଶହରା ଦିନ, ଦଶମୀ ଦିନ ପାଇକମାନେ ସେମାନଙ୍କର ଖଣ୍ଡା ଖେଳର କୌଶଳ ଦେଖାଇଥାନ୍ତି। ପ୍ରାୟତଃ ସବୁ ଜାଗାରେ ଖେଳ ହୁଏ। କିଛି ଶିଖିଥାନ୍ତି, କିଛି ଭାଇମାନେ ଶିଖିନଥାନ୍ତି। ଯେଉଁମାନେ ଶିଖିଥାନ୍ତି ସେମାନେ ତ ସେମାନଙ୍କର କୌଶଳ ଦେଖାନ୍ତି, ଆମେ ଦେଖିକି ଉତ୍ସାହିତ ହଉ। ଯେଉଁମାନେ ନ ଶିଖିଥାନ୍ତି ସେମାନେ ଶିଖିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ କି ସେମାନଙ୍କର କିଛି କିଛି କୌଶଳକୁ ଦଶମୀ ଅବସରରେ ନିଜର କୌଶଳକୁ ଉପସ୍ଥାପନା କରିଥାନ୍ତି।
ତ ଆପଣମାନେ ଭାବୁଥିବେ କି ଗାଁ ମୁଣ୍ଡକୁ ଆମେମାନେ କାହିଁକି ଆସିଲୁ? ଗାଁ ମୁଣ୍ଡକୁ ଆମେମାନେ ଏଇଥିପାଇଁ ଆସିଲୁ କି ଗାଁ ଶେଷରେ ରହିଛି ମା ବନ ଦୁର୍ଗାଙ୍କ ମନ୍ଦିର। ଆଉ ଦୁର୍ଗା ମାଙ୍କ ପାଖରେ ଯେତିକି ବି ଖଣ୍ଡା ରଖାଯାଇଥିଲା, ପୂଜା କରାଯାଇଥିଲା, ସେ ଦଶମୀ ଦିନ ଏଇଠାକୁ ଆସେ। ମା ବନ ଦୁର୍ଗାଙ୍କ ପାଖରେ ଖଣ୍ଡା ସବୁକୁ ପୂଜା କରାଯାଏ। ଖଣ୍ଡା, ତାପରେ ଛୋଟ ଛୋଟ ଛୁରୀ, ଯେତେ ବି ହାତ ହତିଆର, ଫାର୍ସା ବି କହିପାରିବେ, ଯେତେ ବି ହାତ ହତିଆର ସବୁ ଥାଏ ମା ଦୁର୍ଗାଙ୍କ ପାଖରେ, ସବୁ ଗୁଡ଼ିକ ଦଶମୀ ଦିନ ଏଠିକି ଅଣାଯାଏ। ଏଠାରେ ମା ବନ ଦୁର୍ଗାଙ୍କ ପାଖରେ ସେ ସବୁକୁ ପୂଜା କରାଯାଏ। ତ ଆଗକୁ ଚାଲନ୍ତୁ ଦେଖିବା କେମିତି କଣ ପୂଜା କରାଯାଉଛି। ଇଏ ରହିଲେ ଦେବୀ ମା ବନଦୁର୍ଗା। ତ ଏଠାରେ ଗୋଟେ ଛୋଟିଆ ମନ୍ଦିର ଅଛି, ଯୋଉଠିକି ମା ଦୁର୍ଗାଙ୍କୁ, ବନ ଦୁର୍ଗାଙ୍କୁ ଏଠାରେ ପୂଜା କରାଯାଏ। ଆଉ ଏଠାରେ ହିଁ ଆମର ଯେତେ ସବୁ ଖଣ୍ଡା ରହିଲା, ସେ ଖଣ୍ଡା ଗୁଡ଼ିକ ଆଣିକି ପୂଜା ଏଠାରେ ପୂଜାର୍ଚ୍ଚନା ହୋଇଥାଏ। ଖଣ୍ଡାକୁ ପୂଜା କଲା ପରେ ପୁଣି ବାହାରିବେ ଖଣ୍ଡା ଖେଳ। ଆମେ ତ ଖଣ୍ଡା ସେପଟୁ ଖେଳିକି ଆସିଲୁ ଆରମ୍ଭରୁ। ଏଠି ପୂଜା ହେଲା ପରେ ପୁଣି ମଧ୍ୟ ଆଉ ଥରେ ଗାଁ ଆରମ୍ଭରୁ ଶେଷ ଯାଏଁ ଖେଳ ହବ। ମାଙ୍କ ପାଖରେ ପୁଣି ଯାଇକି ଖଣ୍ଡା ପୁଣି ରଖାଯିବ ଖଣ୍ଡା। ତାପରେ ସମସ୍ତେ ସମସ୍ତଙ୍କ ଘରକୁ ନେଇଯିବେ। ଏବେ ସନ୍ଧ୍ୟା ସମୟ ହେଇଗଲାଣି। ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି, ମାଆଙ୍କୁ ବିସର୍ଜନ କରାଯିବ। କାହିଁକିନା ମାଆଙ୍କର ବିସର୍ଜନ ଦଶମୀ ଦିନ ହିଁ କରାଯାଏ, ତା ପରଦିନକୁ ରଖାଯାଏ ନାହିଁ। ତା ପରଦିନ ଯାହା ଭସାଣି ପ୍ରୋଗ୍ରାମ ହୁଏ। ଆପଣମାନେ ଜାଣିଥିବେ କି ସବୁ ଭସାଣି ଘୁଞ୍ଚିପାରେ, କିନ୍ତୁ ମା ଦୁର୍ଗାଙ୍କର ଭସାଣି ଦଶମୀ ପରଦିନ ହିଁ ହୁଏ। ସେ ଯେଉଁ ଦିନ ହିଁ ପଡ଼ିଥାଉ, ସେ ଡେଟ୍ରେ କେବେ ବି ବିଳମ୍ବ କରାଯାଏନି। ତ ମାଆଙ୍କୁ ଆମେ ବିଦାୟ ଦେବା। ମା ପୁଣି ଆଉ ଗୋଟେ ବର୍ଷ ପରେ ପୁଣି ଆମ ପାଖକୁ ଫେରି ଆସିବେ, ସେତିକି ପ୍ରାର୍ଥନା କରିବା। ଏଠାରେ ବାହାରେ କୀର୍ତ୍ତନ ମଧ୍ୟ ଏହାପରେ ଆରମ୍ଭ ହେଇଯିବ, ଯାହାକି ମାଆଙ୍କ ଶ୍ରଦ୍ଧାରେ, ମାଆଙ୍କ ଭକ୍ତି କରିକି କରାଯାଇଥାଏ। ତ ପୁଣି ଦେଖାହବ ଆଗାମୀ ଭିଡ଼ିଓରେ।